ବିଜେପିକୁ କାଉଣ୍ଟର କଲା ବିଜେଡି। ବିଜେଡିର ଦୁଇ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପିର ଏହି ତିନି ନେତା ନିଜ ନିଜ ଅଞ୍ଚଳରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଏବଂ ବିଜେପି ପଞ୍ଚାୟତ ନିର୍ବାଚନର ଫଳାଫଳ ନେଇ ମିଥ୍ୟା ପ୍ରଚାର କରୁଛି।
ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କ ନିଜ ଜିଲ୍ଲାରେ ଜନସାଧାରଣଙ୍କ ଦ୍ୱାରା, ଭୋଟର ଭାଇ ଭଉଣୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ନୂଆପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ଜିଲ୍ଲା ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା, ତାଙ୍କ ନିଜ ଜିଲ୍ଲାରେ ମଧ୍ୟ ଭୋଟର ଭାଇ ଭଉଣୀଙ୍କ ଦ୍ୱାରା ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସାମୟିକ ଭାବରେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯଦି କିଏ ଆକଳନ କରୁଥିବ ଯେ ସରକାର ଗଠନ କରିବେ, ସେ ଗୋଟିଏ ଦିବା ସ୍ୱପ୍ନ ବୋଲି ମୁଁ କହିବି।
ସମସ୍ତ କଳ ବଳ କୌଶଳ, ତା ସାଥିରେ ପଡ଼ୋଶୀ ରାଜ୍ୟର ହଜାର ହଜାର ନେତା, ତା ସାଥିରେ ଅର୍ଥବଳ, ବାହୁବଳ ଏବଂ ତାଙ୍କର ପ୍ରଚାର କଳ, ଯେଉଁ ଗୋବେଲ୍ସ ଥିଓରିର ପ୍ରଚାର କଳ, ସମସ୍ତ କଥାକୁ ଲଗେଇଦେଲା ପରେ ମଧ୍ୟ ସେମାନେ 33-34%ରୁ ଅଧିକା ଯାଇନାହାନ୍ତି ଏବଂ ସମସ୍ତ ବିରୋଧୀ ଦଳକୁ ମିଶାଇ ଦେଲେ 40-45%ରୁ ଅଧିକା ଯାଇନାହାନ୍ତି। ଏବେ ବି 55%, 60% ଭୋଟ ବା ଜନସାଧାରଣଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଯେଉଁଥିପାଇଁ ମାନ୍ୟବର ସଞ୍ଜୟ ଦାସବର୍ମା ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ।